ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଲେବର ଅଫିସ୍ ତରଫରୁ ବହୁତ ଭଲ ନିଯୁକ୍ତି ଆସିଛି। ଯେଉଁମାନେ ମିନିମମ୍ 10th class pass ହେଇଥିବେ, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ 18,000 ମିଳିବ। ଟୋଟାଲ୍ 17,710ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ ESIC କହୁଛନ୍ତି। Who can apply? All India candidate. ଏଥିରେ ଇଣ୍ଡିଆର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତା ସହିତ ଆମ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ଜାଣନ୍ତୁ। ଦେଖନ୍ତୁ, Multi Tasking Staff, Lower Division Clerk, Upper Division Clerk, Head Clerk, Assistant and Social Security Officer, Manager Grade, Superintendent, ଏଇସବୁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ 17,710ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ବହୁତ ବଡ଼ ନିଯୁକ୍ତି। ଏବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି ଜାଣନ୍ତୁ। ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ ଆମେ MTS କହୁଛନ୍ତି, MTS ପାଇଁ ଟୋଟାଲ୍ 3341 ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଲୋୟର ଡିଭିଜନ କ୍ଲର୍କ, ଯାହାକୁ ଆମେ LDC କହୁଛନ୍ତି, LDC ପୋଷ୍ଟରେ ଟୋଟାଲ୍ 1923ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଅପର ଡିଭିଜନ କ୍ଲର୍କ, ଯାହାକୁ ଆମେ UDC କହୁଛନ୍ତି, UDC ପୋଷ୍ଟରେ ଟୋଟାଲ୍ 6435ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେହିପରି ହେଡ଼୍ କ୍ଲର୍କ ଆସିଷ୍ଟାଣ୍ଟ ପୋଷ୍ଟରେ ଟୋଟାଲ୍ 3415ଟି ପୋଷ୍ଟ ଭେକେନ୍ସି ବାହାରିଛି। Social Security Officer, Manager, Superintendent, ଏଥିରେ ଭେକେନ୍ସି ବାହାରିଛି 2596ଟି। ବହୁତ ବଡ଼ ନିଯୁକ୍ତି, ଏଥିରେ ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଏବେ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 25 ଇୟର୍ ରଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ବର୍ତ୍ତମାନ ଜାଣିବା ଏଥିରେ ଆପଣମାନଙ୍କୁ ସାଲେରୀ କେତେ ମିଳିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ସାଲେରୀ ମିଳିବ 18,000ରୁ 1,42,400 ପର୍ଯ୍ୟନ୍ତ। ଦେଖନ୍ତୁ, ପୋଷ୍ଟ ଅନୁସାରେ ଆପଣଙ୍କର ସାଲେରୀ ଅଛି। ମୁଁ ଆପଣମାନଙ୍କୁ MTS poster salary କହିଲି। ଆସନ୍ତୁ ଏବେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ MTS, ଯାହାକୁ ଆମେ ମଲ୍ଟି ଟାସ୍କିଂ ଷ୍ଟାଫ୍ କହୁଛନ୍ତି, ଯଦି ଆପଣମାନେ 10th class pass କରିଥିବେ, ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ MTS post ପାଇଁ ଆପ୍ଲାଏ କରିପାରିବେ। ସେମିତି ଅପର ଡିଭିଜନ କ୍ଲର୍କ, ଯାହାକୁ ଆମେ UDC କହୁଛନ୍ତି, ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣଙ୍କ ପାଖରେ, ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି Social Security Officer, Manager, Superintendent post ପାଇଁ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ଏଥିରେ କିପରି ସିଲେକ୍ସନ୍ କରାଯାଏ ଜାଣନ୍ତୁ। ଫାଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାହାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ, ନେକ୍ସଟ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏବେ ଜାଣନ୍ତୁ ଏଥିରେ ସିଲାବସ୍ କ'ଣ ରହିଛି, କେଉଁ ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ ସବୁ ଆସିବ, ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ସେମିତି ଜେନେରାଲ ଆୱାରନେସ୍ରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କ୍ୱାଣ୍ଟିଟାଟିଭ୍ ଆପ୍ଟିଟ୍ୟୁଡ଼ରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ସେମିତି ଇଂଲିଶରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚିନ୍ ହେବ, 100ଟି କ୍ୱେଶ୍ଚିନ୍ ଆସିବ, ଆପଣଙ୍କର 200 ମାର୍କର ଗୋଟିଏ ଏକ୍ଜାମ୍ ହେବ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅନଲାଇନ୍। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ। ଆପଣଙ୍କର ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ହେବ। ଏବେ ଜାଣନ୍ତୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ କେବେ ହେବ। ଆପ୍ଲାଏ ଷ୍ଟାର୍ଟର ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଅପଡ଼େଟ୍ ସୁନ୍। ଆପଣଙ୍କର ଅପକମିଂ ଅଛି, ଏବେ ପର୍ଯ୍ୟନ୍ତ ଭେକେନ୍ସି ଆସିନି। ଆପଣଙ୍କର ନଭେମ୍ବର ମାସରେ ଏଇସବୁ ଭେକେନ୍ସି ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ।
ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ଭେକେନ୍ସି ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.